ଚାଷ ପାଇଁ ଆବଶ୍ୟକ ସାର ଓ କୀଟନାଶକ ସିଞ୍ଚନ ପାଇଁ ଯାଜପୁରରେ ଆରମ୍ଭ ହୋଇଛି ଡ୍ରୋନ୍ର ବ୍ୟବହାର। ଏଥିପାଇଁ ଏହାର ବ୍ୟବହାର ସମ୍ପର୍କରେ ଚାଷୀଙ୍କୁ ତାଲିମ ଦେବା ସହିତ ଏହାର ଉପକାରିତା ସମ୍ପର୍କରେ ସଚେତନ କରାଯାଇଛି।
ଚାଷ କାର୍ଯ୍ୟ ପାଇଁ ବ୍ୟବହାର ହେବ ଡ୍ରୋନ୍। ସାରଠାରୁ ଆରମ୍ଭ କରି କୀଟନାଶକ ପର୍ଯ୍ୟନ୍ତ ସବୁ କିଛି ସିଞ୍ଚନ କରିବ ଡ୍ରୋନ୍, ଯାହାଫଳରେ ଚାଷୀ ନିଜ ସମୟ ଓ ଅର୍ଥ ବଞ୍ଚାଇ ପାରିବ। ଅନେକ ସମୟରେ କୀଟନାଶକ ସିଞ୍ଚନ ସମୟରେ ନିଜ ଜୀବନ ପ୍ରତି ଭୟ ବି ରହୁଥିଲା, କିନ୍ତୁ ଏବେ ଆଉ ସେହି ଭୟ ନାହିଁ। ଡ୍ରୋନ୍କୁ କୃଷି କାର୍ଯ୍ୟରେ ବ୍ୟବହାର ସମ୍ପର୍କରେ ଦଶରଥପୁର ବ୍ଲକ ବିରଜାପୁର ପଞ୍ଚାୟତରେ ଚାଷୀମାନଙ୍କୁ ଦିଆଯାଇଛି ତାଲିମ।
ଆଗରୁ ଚାଷ କରୁଥିଲେ, ମୁଗ ଫସଲ କରିକି ଆମେ ବହୁତ ଚାଷୀମାନେ ହତସତ ହେଇପାରୁଥିଲୁ। ମୁଗ ବିହନ ବି ଗଣ୍ଡେ ଆଜ୍ଞା ପାଉନଥିଲୁ। ସରକାର ଏଥର ପଦ୍ଧତି ଅନୁସାରେ 250 ଏକର ଜମି ଆଜ୍ଞା ମୁଗ ବୁଣା ହେଇଛି। ତା ଦେହରୁ ସରକାରୀ ସାହାଯ୍ୟ ଅନୁସାରେ ଡ୍ରୋନ୍ ମାଧ୍ୟମରେ ଆଜି 50 ଏକର ଜମିର ବିଷ ଆଉ ସାର ପ୍ରୟୋଗ କରାହେଉଛି।
ଡ୍ରୋନ୍ ସାହାଯ୍ୟରେ ଆମେ ଯେଉଁ ସ୍ପ୍ରେ କରୁଛୁ, ଯେଉଁ ପବନ ଇଏ ହେଉଛି, ଗଛର ଉଭୟ ସାଇଡ଼୍, ପତ୍ରର ଉଭୟ ସାଇଡ଼୍ରେ ଆମର ସ୍ପ୍ରେ ପାଉଛୁ। ଯେଉଁ ପତ୍ର ତଳେ ପୋକ ରହୁଯାଉଥିଲେ, ସେ ପୋକଟା ବି ଏଥିରେ ଡ୍ରୋନ୍ ସାହାଯ୍ୟରେ ମରିଯିବେ। ଆଉ ଡ୍ରୋନ୍ ସାହାଯ୍ୟରେ ଆମେ ଟିକେ କମ୍ ଖର୍ଚ୍ଚ ପାଇବୁ, କମ୍ ଖର୍ଚ୍ଚରେ ଅଧିକ ଅମଳ କରିପାରିବୁ।
ଆମର ଡ୍ରୋନ୍ର କ୍ୟାପାସିଟି ଅଛି 11 ଲିଟର୍ସର କ୍ୟାପାସିଟି ଅଛି। ସେଥିରେ 2ଟା 6S battery ଲାଗୁଛି। ଆର ଅଲ୍ଟିଚ୍ୟୁଡ଼୍ ହାଇଟ୍ ବହୁତ ଅଧିକ ଅଛି। ଷ୍ଟିଲ୍ ଆମେ ଯେହେତୁ ଚାଷ ଜମିରେ ଉଡ଼ୁଛୁ, ଆମେ କମ୍ ହାଇଟ୍ରେ ହିଁ ତାକୁ ଉଡ଼ାଉ। ତା ବାଦ ରହିଲା କି ଆମେ ନଜେଲର ଯେଉଁ ସ୍ପିଡ଼୍ ଅଛି, କେତେ ସ୍ପିଡ଼୍ରେ ପାଣିଟା ସିଞ୍ଚନ ହେବ, ସେଇଟା ବି ଆମେ ରେଗୁଲେଟ୍ କରିପାରିବା। ଆମର 2ଟା ସ୍ପିଡ଼୍ ରେଗୁଲେଟ୍ କରୁଛୁ। ଗୋଟେ ସ୍ପିଡ଼୍ରେ ଆମେ ଗୋଟେ ଏକରକୁ ଆରାଉଣ୍ଡ 3 ମିନିଟ୍ରେ ସାରିପାରିବା, ଆଉ ଗୋଟେ ସ୍ପିଡ଼୍ରେ ଆମେ ଗୋଟେ ଏକରକୁ ସେଇ 11 ଲିଟରରେ 6 ମିନିଟ୍ରେ ସାରିପାରିବା।
ଜିଲ୍ଲା କୃଷି ବିଭାଗ ଓ ଆତ୍ମା ପକ୍ଷରୁ ଆୟୋଜିତ କର୍ମଶାଳାରେ ଜିଲ୍ଲାର ବିଭିନ୍ନ ଚାଷୀମାନେ ଅଂଶଗ୍ରହଣ କରି ସେମାନଙ୍କ ମନରେ ଥିବା ସମସ୍ତ ସନ୍ଦେହ ଦୂର କରିଥିଲେ। ତେବେ ମୁଗ ଚାଷ ସାଙ୍ଗକୁ ଅନ୍ୟ ଫସଲରେ କିଭଳି ସମ୍ପୂର୍ଣ୍ଣ ନିରାପଦ ଭାବେ ବ୍ୟବହାର କରାଯାଇପାରିବ, ସେ ନେଇ କୃଷି ଅଧିକାରୀମାନେ ସୂଚନା ଦେଇଛନ୍ତି।
ଡ୍ରୋନ୍ ମାଧ୍ୟମରେ ଆମେ ଯେଉଁ ଏକଚକିଆ ମୁଗ ଚାଷ କ୍ଷେତ୍ର ପ୍ରସ୍ତୁତ କରୁଛୁ, ସେଠି ନେଇ ଡ୍ରୋନ୍ରେ ଚାଷର ପ୍ରଣାଳୀ ଚାଷୀ ଭାଇମାନଙ୍କ ପାଇଁ ଆମେ ଏଠି ବିନିଯୋଗ କରିବା ଏବଂ କମ୍ ଖର୍ଚ୍ଚରେ ଅଧିକା ଅମଳ ପାଇବା ପାଇଁ ଏ ଡ୍ରୋନ୍ର ପଦ୍ଧତି ଯେଉଁ ଅଛି, ସ୍ପ୍ରେଇଂ ପଦ୍ଧତି, ତାକୁ ଆମେ ଆପଣେଇଛୁ।
ଗୋଟେ ଅଭିନବ ପ୍ରୟାସ ଅଛି। ଡ୍ରୋନ୍ ମାଧ୍ୟମରେ ଆମର କୀଟନାଶକ ଏବଂ ହରମୋନ୍ ଏଇସବୁ ଜିନିଷ ସ୍ପ୍ରେ କରିବା ପାଇଁ ବା ଡିଏପିର ସ୍ପ୍ରେ ସଲ୍ୟୁସନ୍ ସ୍ପ୍ରେ କରିବା ପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ ଏବଂ ନୂତନ ଜ୍ଞାନକୌଶଳ ଆମର ଚାଷୀମାନଙ୍କ ପାଇଁ। ଖୁବ୍ କମ୍ ଖର୍ଚ୍ଚରେ, କମ୍ ପରିଶ୍ରମରେ ମଧ୍ୟ ଏଇ ଜିନିଷଟି କରାଯାଇପାରୁଛି।
ଚାଷ କାର୍ଯ୍ୟରେ ଡ୍ରୋନ୍ ଭଳି ନୂତନ ଜ୍ଞାନ କୌଶଳ ପ୍ରୟୋଗ କଲେ ଚାଷୀ ଆର୍ଥିକ କ୍ଷେତ୍ରରେ ବିଶେଷ ଲାଭବାନ ହୋଇପାରିବେ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।